ଦିନ ଅସରନ୍ତି ସ୍ମୃତି ନିସ୍ତବ୍ଧ ଅତୀତକୁ କାନଡେରି ଶୁଣିଲେ ଅନେକ ପୁରୁଣା ସ୍ୱର ବାଜିଉଠେ। ଆନୁଷାଙ୍ଗିକ ଅନେକ ଘଟଣା ଏବଂ ଅନୁଷ୍ଠାନ ପୁନର୍ଜୀବିତ ହୋଇଉଠନ୍ତି। ଅତୀତ ସତେ ପୁଣି ଫେରିଆସେ। ସେହିପରି ପିଲାଦିନର ସ୍ମୃତି ମଧ୍ୟରୁ ଦେଖିବାକୁ ମିଳିଛି ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ ଦିନ ପରେ ଏକାଠି ହୋଇଥିଲେ ଫୁଲନଖରା ସ୍ଥିତ ଲକ୍ଷେଶ୍ୱର ନୋଡାଲ ସ୍କୁଲର 1987 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ଭିତରେ ସମସ୍ତେ ଅତୀତକୁ ମନେ ପକାଇଥିଲେ, ପିଲାଦିନର ଅଭୁଲା ସ୍ମୃତିକୁ ପରସ୍ପର ମଧ୍ୟରେ ଖୋଜିଥିଲେ। ଜଞ୍ଜାଳମୟ ସଂସାର ଭିତରୁ ସ୍ୱଳ୍ପ ସମୟ ବାହାର କରି ଦୀର୍ଘ 36 ବର୍ଷ ପରେ ଆଜି ସମସ୍ତେ ଏକାଠି ହୋଇପାରିଛନ୍ତି। ସେମାନେ ହେଲେ ସୁଧୀର ପଟ୍ଟନାୟକ, ପ୍ରଭାତ କୁମାର ଦାସ, ପ୍ରଣତି ମହାପାତ୍ର, ମମତା ବେହେରା, ଜ୍ଞାନରଞ୍ଜନ ମହାନ୍ତି, ଆଲୋକ ମହାନ୍ତି, ସଞ୍ଜନ, ଟୁଟୁ, କଲ୍ୟାଣୀ, ଜାନକୀ, ରେଣୁ, କନକ, ଖୁଲଣା, ନିଶାକର, ଗିରିଜା ଏବଂ ଅନ୍ୟମାନେ। କିଛି ସମୟ ପାଇଁ ସମସ୍ତେ ନିଜକୁ ଭୁଲି ହଜିଯାଇଥିଲେ ସେହି ପିଲାଦିନର ସ୍ମୃତିରେ।
ମୁଁ ସୁଧୀର କୁମାର ପଟ୍ଟନାୟକ। ଆଜି ଆମର ବଡ଼ ଭାଗ୍ୟ, ଭାଗ୍ୟ ନୁହେଁ, ସୌଭାଗ୍ୟ କହିଲେ ଚଳିବ, ଲକ୍ଷେଶ୍ୱର ଉଚ୍ଚ ବିଦ୍ୟାଳୟର 1987 ମସିହା ବ୍ୟାଚର ବନ୍ଧୁ ମିଳନ ପ୍ରଭୁ ଶ୍ରୀ ଲକ୍ଷେଶ୍ୱରଙ୍କ ପରିସରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି। ମୋତେ ବହୁତ ଖୁସି ଲାଗୁଛି, ଯେତିକି ଆନନ୍ଦ ଯେତିକି ଲାଗୁଛି, କାହିଁକିନା ବିଗତ 35 36 ବର୍ଷ ଧରି ଆମେ କେବେ ଏକାଠି ହେଇନଥିଲୁ। କିଛି ମାତ୍ରା ସାଙ୍ଗସାଥି ଆଜି ଏକାଠି ହେଇଛୁ। ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ ଥିଲା କି ଲକ୍ଷେଶ୍ୱରଙ୍କ ନିର୍ଦ୍ଦେଶ ଥିଲା, ତା ଫଳରେ ଆମେ ବହୁତ ଦିନର ଆଶା, ମୋ ସାଙ୍ଗସାଥିମାନେ କହିଥିଲେ, ବହୁତ ଦିନର ଆଶା ଆଜି ଟିକେ ମାତ୍ରାରେ ମାନେ ଅଳ୍ପ ସଫଳ ହେବାକୁ ଯାଉଛି। ଆମେ ଏଇ ମିଳନକୁ ବିଗତ ବର୍ଷ ସବୁ ବର୍ଷ ଭିନ୍ନ ଭିନ୍ନ ଜାଗାରେ କରିବା ପାଇଁ ଆଜିଠାରୁ ଉଦ୍ୟମ କରିବୁ। ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ରହିଲେ ଆମେ ନିଶ୍ଚିତ ଭାବରେ ସବୁ ବର୍ଷ ଭିନ୍ନ ଭିନ୍ନ ଜାଗାରେ ଏମିତି ବନ୍ଧୁ ମିଳନ ପାଳନ କରିବା ପାଇଁ ଆଗେଇ ନେବୁ। ତା ସହିତ ମୋତେ ବି ବହୁତ ସମସ୍ତେ, ମୁଁ ପ୍ରାୟ ସମସ୍ତଙ୍କୁ, ମୁଁ ସମସ୍ତେ ମୋ ସହିତ ସହଯୋଗ କରିଛନ୍ତି। ମୁଁ ସମସ୍ତଙ୍କୁ ଏକାଠି ଯେତିକି ସାଙ୍ଗମାନେ ଆସିଛୁ, ଆମେ ପାଖାପାଖି 60 70 ଜଣ ସାଙ୍ଗ ଥିଲୁ। ସେଥିରୁ ଦୁଇ ଜଣ ସାଙ୍ଗ ଆମଠାରୁ ମାନେ ତାଙ୍କର ମୃତ୍ୟୁବରଣ ହେଇଛି, ଯେ ଜଣେ ଆମର ହେଲେ ବହୁତ ମେଳାପି ସାଙ୍ଗ ଅଶୋକ ଜେନା, ଆଉ ଜଣେ ଥିଲେ ଘନଶ୍ୟାମ ସାହୁ, ସେ ଆମ ଗଣରେ ଆଜି ନାହାନ୍ତି। ତେଣୁ ସବୁ ବହୁତ ଦୁଃଖ କଥା। ଆଉ ଯେତିକି ବି ସାଙ୍ଗ ଆଜି ଅଛୁ, ସମସ୍ତେ ଖୁସି ମନରେ ତାଙ୍କର ହୃଦୟର ସହିତ ଆଜି ଆସି ମୋ ପାଖେ ଆମ ଏଠାରେ ପହଞ୍ଚିଛୁ। ପ୍ରଭୁ ଲକ୍ଷେଶ୍ୱର ପ୍ରଥମ ଥର ପାଇଁ ଆମେ ଲକ୍ଷେଶ୍ୱର ମନ୍ଦିର ସମସ୍ତେ ଏକାଠି ହେଇଛୁ। ଆଉ ସମସ୍ତେ ଧନ୍ୟବାଦ ଦେବି। ସମସ୍ତେ ଏମିତି ସହଯୋଗ କଲେ ନିଶ୍ଚିତ ଭାବରେ ସବୁ ବର୍ଷ ଭିନ୍ନ ଭିନ୍ନ ଜାଗାରେ ଗୋଟେ ବନ୍ଧୁ ମିଳନ ହେବ, ଆମ ସହିତ ସୁସମ୍ପର୍କ ରହିବ, ସବୁଦିନ ପାଇଁ ବଜାୟ ରହିବ। ଧନ୍ୟବାଦ। ଜୟ ପ୍ରଭୁ ଲକ୍ଷେଶ୍ୱର।
ଆମର ପ୍ରଭାତ କୁମାର ଦାସ, 1987 ମ୍ୟାଚ୍ର ଆଜି ବନ୍ଧୁ ମିଳନ। ଆଜି ସବୁ ସହଯୋଗ, ସବୁ ସାଙ୍ଗସାଥିମାନେ ଆଜି ଏକାଠି ହେଇଛନ୍ତି। ଏଇ ସାଙ୍ଗସାଥିମାନଙ୍କ ପ୍ରଭୁ ଲକ୍ଷେଶ୍ୱର ସମସ୍ତଙ୍କ ପ୍ରତି ସବୁବେଳେ ଦୃଷ୍ଟି ରଖିଥାନ୍ତୁ, ସମସ୍ତଙ୍କ ପରିବାର ବହୁତ ଭଲରେ ରୁହନ୍ତୁ, ଏତିକି ପ୍ରଭୁ ଲକ୍ଷେଶ୍ୱରଙ୍କ ପାଖେ ପ୍ରାର୍ଥନା।
ମୁଁ ପ୍ରଣତି ମହାପାତ୍ର, 1987 ମସିହାର ବ୍ୟାଚ୍ର ଜଣେ ଥିଲି ସଦସ୍ୟ। ଆଉ ଏମାନେ ସମସ୍ତ, ଏ ହେଲା ମେନ୍ ଲୋକ ସୁଧୀର ପଟ୍ଟନାୟକ, ମୁଖ୍ୟ ଯୋଗାଯୋଗ। ଆଉ ଆର ଉଦ୍ୟମରେ ଆମର ସମସ୍ତେ ଆଜି ଏକାଠି ହେଇଛୁ ଆଉ ବହୁତ ଖୁସି ଲାଗୁଛି। ଆମେ ଏତେ ଦିନ ପରେ, 35 ବର୍ଷ ପରେ, ସବୁ ଆମ ଝିଅ ପୁଅ ସବୁ କଲେଜରେ ପାଠ ପଢ଼ିଲେଣି, ସେତେବେଳେ ପରେ ଏତେ ସମୟ ଅତିକ୍ରାନ୍ତ ପରେ ବି ଆମେ ଆସି ଏକାଠି ହେଇଛୁ, ସେଇଟା ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ଲକ୍ଷେଶ୍ୱର ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କହିବି ବାସ୍।
ନମସ୍କାର, ମୁଁ ମମତା ବେହେରା, 1987ର ଲକ୍ଷେଶ୍ୱର ହାଇସ୍କୁଲର ଛାତ୍ରୀ। ଆଜି ଆମେ ବହୁତ ବର୍ଷ ପରେ ସବୁ ସାଙ୍ଗମାନେ ଏକାଠି ହେଇଛୁ ଆଉ ସମସ୍ତଙ୍କ କୋଅପରେସନରେ ଆଜି ଆମେ ଏକାଠି ହେଇକି ବହୁତ ଆଜି ଗୋଟେ ଖୁସି ମନାଉଛୁ ଏବଂ ବନ୍ଧୁ ମିଳନ ଗୋଟେ ଆୟୋଜନ କରିଛୁ, ଯାହାକି ଆମ ପାଇଁ ଗୋଟେ ବହୁତ ସୌଭାଗ୍ୟର କଥା ଆଉ ଖୁସିର କଥା। ଆଉ ଆଗାମୀ ଦିନେ ମଧ୍ୟ ଆମେ ଚେଷ୍ଟା କରିବୁ ପ୍ରତିବର୍ଷ ଏଇଭଳି ଗୋଟେ ବନ୍ଧୁ ମିଳନ କରିବୁ ଆଉ ସମସ୍ତଙ୍କର ସହଯୋଗ ବି କାମନା କରୁଛୁ। ଆଉ ଏମିତି ଆଗକୁ ଚେଷ୍ଟା କରିବୁ ପ୍ରତିବର୍ଷ ଏଇଭଳି ଆମେ ସମସ୍ତେ ଏକାଠି ହେବୁ। Thank you.